Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାବେଳେ ଭିଡ଼ିଓ ଆରମ୍ଭ କରିଥିଲି। ଏଇଟା ଯେଉଁଦିନ ରିୟା ଯାଇଥିଲା କୋଟା, ସେଇଦିନର ଭିଡ଼ିଓ। ଆଉ ମୁଁ ଆପଣଙ୍କୁ କହିଥିଲି ତା'ର କିଛି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ସେଦିନ ସେ ଯାଇଥିଲା କୋଟା, ଆଉ ସେ ତ ଫୋନ୍ ନେଇକରି ଯାଇନଥିଲା। ତା ଫ୍ରେଣ୍ଡ ମାନେ କିଏ ମାନେ ଯଦି ଫଟୋ ଉଠେଇଥିଲେ ପଠେଇଥିଲେ। ତାଙ୍କ ସ୍କୁଲ ତରଫରୁ ବି କିଛି ଭିଡ଼ିଓ ଫଟୋ ଆସିଥିଲା, ସେଇଟା ହିଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଛୁଆଙ୍କୁ ତ ଫୋନ୍ ନେବାକୁ ମନା, ମୁଁ ଦେଇନଥିଲି, କିନ୍ତୁ ଅଳ୍ପ କିଛି ଛୁଆ ଫୋନ୍ ନେଇକରି ବି ଯାଇଥିଲେ। ଆଉ ସନ୍ଧ୍ୟାବେଳେ ମୁଁ କପଡ଼ା ଫୋଲ୍ଡ କରୁଥିଲି, ରିୟା ନାହିଁ ବୋଲି ନା ଦିନ ସାରା ବଡ଼ ବୋର୍ରେ ଗଲା, ମାନେ ସମୟଟା ଯେମିତି ରହିଗଲା, ଯାଉନି ସେମିତି ଲାଗିଲା। ଇଏ ମାନେ ଆସିଲେଣି 5:30ରେ, ଆସିଲା ପରେ ବି ମୁଁ କହିଲି ଆଜି ନା ଟାଇମ୍ଟା ବିଲକୁଲ ଯାଉନି, ବୋର୍ ଲାଗୁଛି ଗୁଡ଼ିଆ ନାହିଁ ବୋଲିକିରି। କିନ୍ତୁ ଏତିକି ଯାହା ଏଥର ବହୁତ ଠିକ୍ ଟାଇମ୍ରେ ଆସିକିରି ପହଞ୍ଚି ଯାଇଥିଲେ ସ୍କୁଲରେ। ଆଉ ଲାଷ୍ଟ ଇୟର୍ ଯାଇଥିଲା ରିୟା, ଦୁଇଥର ଯାଇଥିଲା କୋଟା, କିନ୍ତୁ ସେକେଣ୍ଡ ଟାଇମ୍ ଯେଉଁ ନା ରାସ୍ତାରେ ବସ୍ ଖରାପ ହେଇଗଲା, ସେ ଘରେ ଆସିକିରି ପହଞ୍ଚିଲା ବେଳକୁ ରାତି 11ଟା ପାଖାପାଖି ହେଇଗଲା। ସେଥର ବହୁତ ଟେନସନ୍ରେ ଯାଇଥିଲା ଦିନ। ଆଉ ରିୟାର କିଛି ଫଟୋ ଦେଖନ୍ତୁ, ମାନେ ସେୟାର କରୁଛି ମୁଁ ଆପଣଙ୍କ ସହିତ ସେଦିନ କୋଟାରେ। ଆଉ ଛୁଆ ପ୍ରକୃତରେ ନା ସାଙ୍ଗମାନଙ୍କ ସହିତ ଗଲେ ସେ ଗୋଟେ ଏନ୍ଜୟ କରିବାର ତାର ଗୋଟେ ମଜା ଅଲଗା। ଆଉ ତା ସାଙ୍ଗମାନଙ୍କ ସହିତ ସେ ଯେଉଁ ଫଟୋ କେତେଟା ପଠେଇଥିଲେ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିଛି। ସେମାନଙ୍କୁ ମୁଭି ବି ଦେଖିବା ପାଇଁ ନେଇଥିଲେ ଛୁଆମାନଙ୍କୁ, ଆଉ ଇସ୍କନ ମନ୍ଦିର ନେଇଥିଲେ। ତାପରେ ମୁଁ ମାନେ ଲଞ୍ଚ ଖାଇଲା ପରେ ମୁଭି ଦେଖିକିରି ସେମାନେ ରିଟର୍ଣ୍ଣ ଆସିଥିଲେ। କିନ୍ତୁ ଛୁଆଙ୍କର ମଜା ସେଇଟା ଗୋଟେ ସେଦିନ ପୁରା।
नहीं करना हो जाके अपनी
मैंने रिपोर्ट में दरखास्त दे रखी है कि अगर ऐसी कोई रिपोर्ट वगैरह आती है तो उसको बंद लिफाफे में रखा जाए और उसको सार्वजनिक इसलिए न किया जाए क्योंकि उससे शांति व्यवस्था भंग न होने पाए और उसका मीडिया में मिसयूज न होने पाए।
ଘର ପାଖରେ ସୁବିଧା, ଘର ପାଖରେ ହେଲା ହେଲା।
ହ୍ୟାଲୋ ମ୍ୟାଡ଼ାମ, ଆଇସ୍କ୍ରିମ୍ ପାଇଁ
ମୁଁ ନିଜେ ଖାଇନି ଆଇସ୍କ୍ରିମ୍।
କିଆ ଆମ ପାଇଁ ଆଇସ୍କ୍ରିମ୍ ଆଣିଦେଲୁ ଭାବିଲି, ଦିଦି ତ ଜଗିଥିଲା ମୁଁ ଆଇସ୍କ୍ରିମ୍ ଆଣିଲେ ଖାଇବି ବୋଲିକିରି। କ'ଣ ସବୁ ପଇସା
ଓ, ଆଇସ୍କ୍ରିମ ବି ଆଣିଦେଲାନି। ତାକୁ ନ ଆଣ୍ଟି, ବନ୍ଦ କରିଦେ ଡୋରଟା, ବନ୍ଦ
କେତେ
ଏଟା ଶୀତଳ
କରିଦେ।
ନେଇଥିବ?
ଶୀତଳ।
500।
100 ରୁପିଜ୍। ଚାଲୁ
ଖାଲି କମ୍ବୋ ଖାଇଛି।
କଣ ଖାଲି କମ୍ବୋ ଖାଇଲା।
ପାଇଲୁନି ଆଉ କିଛି?
ଘରୁ ନେଇକିରି ଗଲୁନି କମ, ଘରୁ ନେଇକିରି କମ ଗଲୁନି।
ୟା କଣ ତ ନେଇନା ଯାଇଥିଲି, କମ୍ବୋ ଦରକାର ଥିଲା ମତେ।
କହିଲି ନା, ଏ ବହି କଣ ଫୋପାଡ଼ିଛନ୍ତି କହିକି କହିଲି ନା। ଇଏ କେତେ ପଢିଥାନ୍ତା ସେଇଟା ନେଇକି
କଣ
କିଏ ଜାଣିବ ଖୋଜିବ
ଯାଇଥିଲା।
ପଢିଛି ମୁଁ ଅଧଘଣ୍ଟା
କହିଲି
ହଁ,
ଅଧଘଣ୍ଟା ପଢିଛି ଆଉ।
କିଆ ଖୋଜୁଛୁ, କିଆ ଖୋଜୁଛୁ, ତାର କଣ ପାଇବୁ
ଫେରେଇକି ଆଣିନି।
ଏ ଯୋଉ ରାପରରାକ ସବୁ
ତାଠୁ?
ହେ ଅଛି କେତେ ଜିନିଷ।
ଥିବ, ରାପରରା, ମୁଁ
କଣ ଦେଇନାହାନ୍ତି ତମକୁ?
ହେ ଅଛି କେତେ ଜିନିଷ।
ରାପରରା ସବୁ
ଏଇଟା ଦେଇଛି।
ହଁ।
ଗଲାବେଳକୁ କଚୋଡ଼ି ଦେଲା।
ନା, ସମୋସା ଦେଲା।
ଖାଇଲି।
ସବୁ ରାପର।
ଅଛି ଦିଟା ଖାଇନି।
ହେ ଦିଟା ଅଛି।
ଅଛି।
ସେଟା ଅଛି।
ଏତିକି ଟିକେ କି କଣ?
ହଁ।
ଆଉ ଏଠି ଆମେ ହେ ଭଗବାନ, ସେ ଯୋଉ ରାହୁଲ ଗାନ୍ଧୀ
ଦେଖ।
ମୁଁ ତ ଇନଫ୍ଲେଟ କରିକି ନେଇଥିଲି ନା, ଅଧା ଇନଫ୍ଲେଟ ହେଇଥିଲା ତ ମତେ ଲାଗିଲା ଅଛି ବୋଲି, ମୁଁ ଭିତରେ ରଖିଦେଲି।
ସତରେ କହିଲେ ଗୋଟେ ଆଳୁରେ 10 ଟଙ୍କା ବିକିବ।
ଆଉ ସକାଳେ କାଢିଲା ବେଳକୁ ଦେଖୁଛି ସେଟା ଅଛି।
ଗୋଟେ ଆଳୁରେ 10 ଟଙ୍କା ବିକିବ ବୋଲି କହିଲା, ଠିକ କଥା। ଏଇ ବେକୁବ ଦେଖେ, ସେତିକି ଟିକେ ଥାଇକିରି ଭଗବାନ
ପବନ ରାଧା।
ପବନ।
ଆଉ କଣଟା
ତୁ ଯୋଉ ଦିଟା ବହି ଆଣିଥିଲୁ ନା, ସେଟା ଥିଲା।
ସେ ଇସ୍କନ ବାଲା ପାଖରୁ ଆଣିଥିଲା।
ଥିଲା, ଅପସନ ଥିଲା କିଣିନା ଆଣିବା ପାଇଁ, କିନ୍ତୁ ମୁଁ ଆଣିଲିନି କାହିଁକି ଅଲରେଡି ଦିଟା ଥିଲା।
ଏଇ ମମତା ବାନାର୍ଜୀ ଦେଖିଲୁ କେମିତି ଦେଖାଯାଉଛି, ଧଳା ସାର୍ଟରେ ନଥାଇକିରି।
ସେଟା କିଣିଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଆଉ
ସେଟା କେମିତି ଦେଇଥିଲୁ କିଲୋ?
ଆଉ କଣ କଣ ତା ଭିତରେ ଖୋଜିଲେନି କେବେ ବାହାରିବ ସବୁ ଆଜି ଜିନିଷ ୟାର।
ସିତୁ ଭଳିଆ ଚପଲ ବାହାରିବ ନହେଲେ।
ଦେଖ ଦେଖ, ଏଇଟା କଣ ପାଇଁ ଯାଇଥିଲା ତା ବ୍ୟାଗରେ କୁହ
କେମିତି କଣ କରି ପକେଇବ କିନ୍ତୁ ଏଗୁଡ଼ା।
କେତେଟା ବହି?
ଗୋଟେ।
ନାଇଁ, ସିତୁର ସ୍କୁଲ ବ୍ୟାଗ ଭିତରୁ ଚପଲ ବାହାରିଲା ଭଳିଆ। ଆଉ ରିୟା ତାର ଷ୍ଟୋରି ଫୋରି ଶୁଣି ସାରିଲା, ତାପରେ ରୋଷେଇ ଘରକୁ ଆସିଲା। ଆଉ ଏଇ ଡ୍ୟୁଟିରୁ ଆସିଲା ପରେ ନା ମାର୍କେଟ ଯାଇଥିଲୁ। ଆଉ ଶୀତ ଦିନେ ଫାର୍ଷ୍ଟ ଟାଇମ୍ ଆଣିଛି ବଥୁଆ ଶାଗ। ଆଉ ଏଠି ବିନ୍ସ ବି ମିଳେନି, ବାଇଚାନ୍ସ ମିଳେ କେବେ କେମିତି, ବିନ୍ସ ଆଣିଛି। ଆଉ ଫୁଲକୋବି, ପୋଟଳ, କଞ୍ଚା ଲଙ୍କା ସରିଯାଇଥିଲା, କଞ୍ଚା ଲଙ୍କା ଏମିତି ଧରିକିରି, କଖାରୁ ଏମିତି ଧରିକିରି ଆସିଛି। ତାକୁ ଧୋଇବା ପାଇଁ ପାଣିରେ ବତୁରେଇ ଦେଇଛି ଯେଉଁଟା ଯେମିତି ହେଲା। ଆଉ ଆଳୁ ମଟର ବି ସିଝେଇ ଦେଇଥିଲି। ଆଜି ଆଳୁ ମଟର ତରକାରୀ କରିବି ରୁଟି ରାତିରେ। ଆଉ ସକାଳେ ଡାଲି କରିଥିଲି, ପ୍ରେସରଟା ଖାଲି ସେମିତି ଧୋଇ ଦେଇକିରି ସେଠାରେ ଆଳୁ ମଟର ମାନେ ସିଝେଇ ଦେଇଛି, ସେଠାରେ ଏକା ସାଙ୍ଗେ ଧୋଇ
ନାଇଁ, ତୁ ଏବେ ଏବେ ଯାହା କରୁଛୁ। ଏ କଣ ଟାଣି ଟାଣି ଦଉଛି ତ।
ପକେଇଦେ ସେଟା ତଳେ। ଏଇଟା ଟିକେ ଅଟା ଦେଇକିରି ସେଟା ପୋଛିକିରି ସେଟା ଟିକେ ଚକଟି ଦେଇଦେ।
ଘିଅ।
ହଁ, ଟିକେ ଫିଙ୍ଗିବି କି ସେଟା ଚକଟି ଦେବି ତା ସହିତ ଥୋଡ଼ା। ଆଜି ଟାୟାର୍ଡ ହେଇଗଲୁ କେମିତି? ନାଇଁ ତ ଟାୟାର୍ଡ ହେଇଯାଉ। ବେଶ ଚାଲିନ କି ଆଜି? ଆଉ ଡ୍ୟାନ୍ସ କରୁଛ ଅଳ୍ପ ଅଳ୍ପ। କ'ଣ ହେଲା ତୋର?
କିଛି ନା।
ଆଉ ମୁହଁଟା କେମିତି କରୁଛୁ?
କିଛି ନା।
କ'ଣ ହେଲା କହୁନୁ?
ହସିବା ଇଚ୍ଛା ହଉନି। ହସିବା ଇଚ୍ଛା ହଉନି।
ହସିବାକୁ ଇଚ୍ଛା ହଉନି, ଏଇଟା ଗୋଟେ କାରଣ ଥାଏ ହସିବାକୁ ଇଚ୍ଛା ହଉନି।
ହଁ। ମୋ ପାଟି କଟି ଯାଇଛି ଏଥିପାଇଁ।
କୋଉଠି କଟିଛି?
ଏ ସାଇଡଟା ଦୌଡୁଛି।
ଲିପ୍ ବାମ୍ ଟିକେ ଲଗେଇଦେ। ମୋ ହାତଟା କଟିଯାଇଛି, ଡାହାଣ ହାତର ବୁଢ଼ା ଆଙ୍ଗୁଠିଟା ଟିକେ କଟିଯାଇଛି, ସେଇଥିପାଇଁ ରିୟା କହିଲା ମମି ମୁଁ ଅଟା ଚକଟି ଦେଉଛି। ଆଉ ନହେଲେ ତ ରିଚା ଚକଟି ଦେଉଥିଲା, କାଲି ବି ରିଚା ହିଁ ଚକଟିଥିଲା ହାତ ପେନ୍ ହେଉଛି ବୋଲିକିରି। ଆଜି ରିୟା ଚକଟୁଛି, ମୁଁ ମୋର ତରକାରୀ ହେଇଗଲାଣି, ଅଟା ଚକଟି ସାରିଲେ ରୁଟି କରିବି। ସେ ଭିତରେ ମୁଁ ପରିବା ଟିକେ ଯାହା ଯେମିତି ଥିଲା ନା ତାକୁ ଧୋଇଦେବି, ଧୋଇକିରି ଶୁଖେଇଦେବି କପଡ଼ାରେ। କାଲି ସକାଳେ ହିଁ ତାକୁ ଫ୍ରିଜ୍ରେ ରଖିବି ପାଣି ଶୁଖିଲା ପରେ। ଆଉ ବିନ୍ସ ଫିନ୍ସ ଟିକେ ପାଣି ଛାଡ଼ିବାକୁ ଟିକେ ଟାଇମ୍ ଲାଗିବ। ଯଦି ବଡ଼ ବାଇଗଣ ଫାଇଗଣ ଅଛି ନା, ମୁଁ ପୋଛିକିରି ବି ଥରେ ଥରେ ରଖିଦିଏ ସାଙ୍ଗେ ସାଙ୍ଗେ। ଆଉ କହୁଥିଲି ରିୟା ଆରଥର ଲେଟ୍ରେ ଆସିଥିଲା, ମାନେ ହଁ ତାଙ୍କ ବସ୍ ନା ସେ ଘାଟି ଉପରେ ଖରାପ ହେଇଯାଇଥିଲା। ମାନେ ସନ୍ଧ୍ୟାରୁ 5:30 6ରୁ ସେମାନେ ମାନେ ମେକାନିକ୍ ଡାକିକିରି ସେଠି ରିପେୟାରିଂ କରିବାକୁ ହେଲାନି, ପୁଣି ନୂଆ ଗାଡ଼ି ବୁକ୍ କରିକିରି ନୂଆ ବସ୍ରେ ଛୁଆଙ୍କୁ ଧରିକିରି ଆସିଲେ। କିନ୍ତୁ ଏତିକି ଯେ ନା ଭଲକିରି କେୟାର ନିଅନ୍ତି, ରାସ୍ତାରେ ବି ଛୁଆଙ୍କୁ ପୁରା ଦାୟିତ୍ୱ ନେଇକିରି ତାଙ୍କୁ ମଝିରେ ପୁଣି ସେଇ ବସ୍ ବାଲାଙ୍କୁ ନା ପୁଣି ସ୍ନାକ୍ସ ଦେଇଥିଲେ ରାତିରେ। ଆଉ ଘରେ ଆସିକିରି ମାନେ ସେଇ ବସ୍ରେ ମାନେ ଟିଚର୍ ନିଜେ ଆସିକିରି ନା ପ୍ରତି ଛୁଆଙ୍କୁ ଘର ପାଖରେ ଛାଡ଼ିକିରି ଯାଇଥିଲେ। ସେଇଟା ଗୋଟେ ମାନେ ସେଇଥିପାଇଁ ଭାବୁଥିଲି ରିୟା ଏଥର ବି ଡରିବ କାଳେ ଯିବା ପାଇଁ, ଆରଥର ଭଳିଆ ହେବ। ସେ ଘରେ ଆସିକିରି କାନ୍ଦିଥିଲା ମୋତେ ଧରିକିରି ଜୋରରେ, ଡରି ଯାଇଥିଲା ପୁରା, ରାତି 11 ହେଇଗଲାଣି। ଆଉ ସେଇଥିପାଇଁ ଟିକେ ଟେନସନ୍ ଥିଲା। କିନ୍ତୁ ଏଥର ଭଲରେ ଭଲରେ 7ଟା ବେଳକୁ ଆସିକିରି ମାନେ ପହଞ୍ଚିଗଲେ ତାଙ୍କ କ୍ୟାମ୍ପସ୍ରେ। ଘରେ ପହଞ୍ଚିଲା ବେଳକୁ 7:30 ବେଳକୁ ଘରେ ପହଞ୍ଚିଗଲେ। ଆଉ ମୁଁ ମୋର ରୋଷେଇ ବି ରେଡ଼ି ହେଇଗଲା ରାତିରେ, ମଟର ଆଳୁ ତରକାରୀ ଆଉ ରୁଟି। ଆଉ ରିୟାକୁ ନା ମଟର ଆଳୁ ତରକାରୀ ସହିତ ତୁମେ ରୁଟି, ପରଟା, ପୁରୀ ଯାହା ଦେଲେ ବି ସେ ଖାଇବ, ତାକୁ ପସନ୍ଦ ସେଇଟା ଖାଇବା ପାଇଁ। ଆଉ ଯଦି ଘାଣ୍ଟ ତରକାରୀ ନା ଆଉ କ'ଣ କରିଛ ନା, ତା ମାନେ ତା ମୁହଁଟା ତା ଚେହେରା ଦେଖିବ, ସେ ଖାଇବନି ବିଲକୁଲ। ଆଉ ରିୟାର ପୁଣି କାଲି ସକାଳେ ସ୍କୁଲ ବି ଅଛି, ତାର ଛୁଟି ନାହିଁ, ମାନେ ପିକନିକ୍ରୁ ଆଇଲେ ବି ଛୁଆଙ୍କର ଛୁଟି ନାହିଁ। ଆଜିର ଭିଡ଼ିଓ କେମିତି ଲାଗିଲା ଫ୍ରେଣ୍ଡ ନିଶ୍ଚୟ ଜଣାଇବେ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।